ସନ୍ଦିଗ୍ଧ କାଶ୍ମୀର ଆତଙ୍କୀକୁ ନେଇ ରାଜ୍ୟରେ ହଇଚଇ। କେବେ ସେନା ଡାକ୍ତର ତ କେବେ ପିଏମ୍ଓ ଅଧିକାରୀ କହି ଯାଜପୁର ଧର୍ମଶାଳାରେ ଚଳାଇଥିଲା ନେଟୱାର୍କ। କ୍ରାଇମବ୍ରାଞ୍ଚ ଆଇଜିଙ୍କର ସୂଚନା କରିଛି ବହୁ ବିବାହ। ଆଇଏସ୍ଆଇ ଲିଙ୍କର ଚାଲିଛି ତନାଘନା, ଆଗକୁ ପଶିପାରେ ଏନ୍ଆଇଏ। ସାଂସଦ ଧୀରଜ ସାହୁଙ୍କର ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କର କଟାକ୍ଷ। କହିଲେ ଗାନ୍ଧୀ ପରିବାର ଏଟିଏମ୍ ଥିଲେ ଧୀରଜ। ଦେଶୀ ମଦଭାଟିରୁ ବିପୁଳ ଟଙ୍କା ପ୍ରସଙ୍ଗରେ ଭୁଲ ଅବକାରୀ ନୀତିକୁ ଦାୟୀ କରି ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ। ଏପଟେ ସରୁନି IT raid. Sreemayee କଣ ହେବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ? ସୁପ୍ରିମୋଙ୍କ ପୂର୍ବରୁ ଜନସମ୍ପର୍କ ପଦଯାତ୍ରାରେ ପ୍ରାର୍ଥୀ ଘୋଷଣା କରି ଭୋଟ ବି ମାଗିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଖଫା ପାଟଶାଣୀ କହିଲେ ସେ ଭୁଲ କରିବନି ଦଳ। ଅଶୋକ କହିଲେ ମୁଁ ସେମିତି କହିନି। ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଭୟ। ଝାଡ଼ାବାନ୍ତିରେ ପଡ଼ି କେବଳ ଆରଜିଏଚ୍ରେ ଭର୍ତ୍ତି ହେଲେଣି 103। 4 ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ନୂଆବର୍ଷରେ ପୁରୀ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ ଲାଗିବ କଟକଣା। କାଠ ଏବଂ ବାଉଁଶ ଚାଙ୍ଗୁଡ଼ିରେ ଭୋଗ ନେବାକୁ ମୁଖ୍ୟ ପ୍ରଶାସକଙ୍କ ନିବେଦନ। ଭକ୍ତ ଏବଂ ସେବାୟତ ମହଲରେ ସ୍ୱାଗତ। କହିଲେ ନିୟମକୁ କଡ଼ାକଡ଼ି କରାଯାଉ। ଷ୍ଟାରକିଡ୍ସଙ୍କ କମାଲ। ସ୍କୁଲ ଡ୍ରାମାରେ ଅଭିନୟର ଯାଦୁ ଦେଖାଇଲେ ଅଭିଷେକ ଐଶ୍ୱର୍ଯ୍ୟାଙ୍କର ଝିଅ ଆରାଧ୍ୟା। ସୋସିଆଲ ମିଡିଆରେ ନାତୁଣୀର ପ୍ରଶଂସା କଲେ ବିଗ୍ ବି। ସେପଟେ ଷ୍ଟେଜରେ ଶାହରୁଖଙ୍କର ସାନ ପୁଅ ଆବ୍ରାମଙ୍କର ଡେବ୍ୟୁ ଦେଖାଇଲେ କିଙ୍ଗ ଖାନଙ୍କର ସିଗ୍ନେଚର ପୋଜ୍।